ଜୟଜଗନ୍ନାଥ ସାଙ୍ଗମାନେ, ଜୟଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ଆମ ସାହିରୁ ଜଣେ ବଡ଼ ବୋଉ ମରିଯାଇଥିଲେ, ତାଙ୍କର ହେଉଛି ଆଜି ଦଶ କାର୍ଯ୍ୟ। ମୁଁ ଆଉ ଯାଇପାରିଲିନି ସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଜି ଭାରି ଇଚ୍ଛା ଥିଲା, ପୁରୀ ଯିବାର ଥିଲା ଭାରି, କିନ୍ତୁ ସେ ଟିକେ ଆଗରୁ ଟିକେ ଭାବିଦେବାଟା ଭୁଲ। ଯାହା ହଉ, ଡୋରା ନ ଲାଗିଲେ ଯାଇ ହେବନି। ଆକ୍ଚୁଆଲି ମୁଁ ଆଜି ଯାଇପାରିଲିନି ସେଇଥିନେଇ। ଆଜି ଦଶ କାର୍ଯ୍ୟ ଥିଲାରୁ, ନହେଲେ ଯଦି ଗୋଟେ ଦିନ ଆଗରୁ ସରିଯାଇଥାନ୍ତା ତାହେଲେ ମୁଁ ଆଜି ଯାଇଥାନ୍ତି। ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ଯାଇପାରିଲିନି। ଆଉ ମୁଁ ଆଜି କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଇ ପାରୁନି। ଆପଣମାନେ ବହୁତ ଟିକେ ଆଶା ରଖିଥିବେ କି କ'ଣ। ତେଣୁକରି ଯଦି ମୁଁ ଏଇ ଆମରି ଗାଁ ପାଖରେ ଗୋଟେ ରଥଯାତ୍ରା ହେଉଛି, ସେଇ ତା ବାଦ୍ୟ ଶୁଭା ହେଉଛି, ବି ଦୂରରେ ଦେଖାହେଉଛି। ଏଠି ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ମନ ବୁଝିବାକୁ ଆସିକିରି ଏଠି ବଇଛି। ଦେଖ, ଡିଜେ ବାଜି ପୁରା ଆସୁଛି। ଦେଖିବ ପୁରା ଏ ବର୍ଷ ଟିକେ ଚକାଚକ କରିଦେଇଛନ୍ତି ଆମ ଏପଟେ ଡିଆ ଗାଁରେ। ପାଇକରାପୁରରୁ ଆସୁଛି ରଥ, ଆସୁଛି ଡିଆ ଗାଁକୁ। ମୁଁ ଏଇଠି ବସିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଉଛି। ଆପଣମାନେ ଟିକେ ଦେଖି ନିଅନ୍ତୁ ଆଉ ଟିକେ ମଜା ନିଅନ୍ତୁ।